ସାଙ୍ଗମାନେ, ଆଜି ଆନିଭର୍ସରୀ ସ୍ପେଶାଲ ଚିକେନ କଳା କଳା ପକୋଡ଼ା। ଚିକେନ ପକୋଡ଼ା କଷ୍ଟମର ଦେଖ, ମାଗଣା ଖିଆ କଷ୍ଟମର ସବୁ।
ତମେ?
ଆମେ ଦହି ନେଇକି ଆଇଲା ଖଲିପତ୍ର।
ଭାଇ।
ଆଉ ବହିଛନ୍ତି ଆଉ ସବୁ ଆଜି ଆଇଛନ୍ତି। ଗୁଗୁ ପଳେଇଥିଲା ମାମୁଁ ଘର, ପକୋଡ଼ା ଖାଇବ ବୋଲି ପଳେଇ ଯାଇଛି ସକାଳୁ। ପିସ୍ ଗୁଡ଼ା ଦେଖ କେମିତି ଏବେ କଣ୍ଟା ପିସ୍। ଗରମା ଗରମ ନାଲି ପକୋଡ଼ା।
ସବୁ ଫିନିଶ କଲେ ପୁଣି ଖାଇ ପାଣି। ହାଡ଼ ଭଲ ଲାଗୁନି।
ମାଂସ ଖାଇବ? ମାଂସ 6 ପ୍ଲେଟ୍ ଟିଙ୍ଗ ଖାଇଛି 2ଟା। ଦେଖ ନଡ଼ିଆ ଗଛ କେମିତି ଦେଇ ଆଣିଗା।
ଏତିକି ଆଳୁ କଡ଼ରେ ବସିଯିବୁ କହୁଛି ଏତିକି।
ତ ପକୋଡ଼ା ସରିଗଲା ଖିଆ। ବର୍ତ୍ତମାନ ସ୍ପେଶାଲ ମଟନଟା ବସିଛି ଆଉ ନାଲି ମଟନଟା ପ୍ରେସରରେ ରହିଛି। ହେଭି ଜିନିଷଟା। 12:30, 12:30 ହେଲା, ପକୋଡ଼ା ଖାଇକି ଉଠିଲି, ପେଟ ଫୁଲିଗଲା। ମଟନଟା ହେଲେ ଖିଆ ହବ। ଆଉ ତ ଘରେ ସବୁ ଆଉ ଖଲି ବଡ଼ା ହେଲା, ଆଉ ଖାଲି ସରୁ ଅରୁଆ।
ମୂର୍ଖ।
ସରୁ ଅରୁଆ।
ଚୋର ମୂର୍ଖ।
ବାପଙ୍କ ମଟନଟା ବଡ଼ା ହେଲା, ପତ୍ରଖିଆ ମଟନ। ସରୁ ଅରୁଆ। ନାଲି ମଟନଟା। ହଉ। ଖାଉ ଖାଉ। ନଳି। ନଳି ନଳି। ଗୁର୍ଦା। ହେଲା ସାଲଡ଼।
ତାକୁ ନେଇଗଲ।
ଆରମ୍ଭ କରିବା।
ଫୋନ ରଖ। ନା ନା, ଫୋନ ନାହିଁ, କେହି ଦେଖିବନି।
ଆଳୁ ନାଇଁ କି ଆଳୁ?
କେହି ଦେଖୁନାହାନ୍ତି।
ପୁରା ଫିଟି ଯାଇଛି।
ନାଇଁ, ସିଝିଗଲା।
ହାଡ଼ ଗୋଟା ହାଡ଼, ମଟନ ଗୋଟା ହେଇଯାଇଛି।
କାଇଁ
କୋଉଠି?
ଖାଉଛି।
ଗମ୍ଭୀର ପିସ୍ ସବୁ ବସିଛନ୍ତି, ଭଲ ହେଇଛି।
ଖାଇବା ପାଇଁ ଭାତ ଖାଇବା ନା।
ଟିଙ୍ଗଲ ବି ଆଉ ମଟନ ବାସ୍ନା ଆଉ ସମ୍ଭାଳି ପାରିଲେନି, କହିଲା ମୁଁ ଖାଇବି। ଟିଙ୍ଗଲ, ତୁ ଖାଇବୁ? ତୁ ଖାଇବୁ ଟି? କ'ଣ ଖାଇବୁ? ଆଉ କ'ଣ?